ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ଗୋଟେ କଥାଟେ ପଚରାମା, କହିପାରିବେ କି ପଚର ତ?
ହେନ୍ତା ବୋଲଛନ୍ ଭାଇ। ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୋଟେ କଥାଟେ ପଚରାବେ, ଆଉ ଯଦି କହିପାରବ ବୋଇଲେ ଗୋ ଆମେ ବିଶ୍ୱାସ କରମୁ ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲି।
ତୋର ଭାବିକେ କହିଦେବୁ ଯା, ଯଦି ପଚରାବ ଗୁଟେ ଯୁଡେ ନି ପଚର, 80 90ଟା ଛାଡ଼।
କାଁ ବୋଲି? ହେ
କାଁ ବୋଇଲେ?
ମା, ସେମାନେ ଗୁଟେ ନାଇଁ ଯୁଡେ ନାଇଁ ତିନିଟା ନାଇଁ 80ଟା ଛାଡ଼ ବୋଲୁଛନ୍।
ଛାଡ଼ ବୋଲୁଛନ୍, ପଚରାମା ତାହେଲେ ନେଇକା।
ହଁ, ପଚରାଇ ଦେମା ଲୋ। ହଁ।
ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଆର୍ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ଆ ନାଇଁ କର ଗୁପତ ମତେ କହ ସତ ସତ, ନାଇଁ କର ଗୁପତ ମତେ କହ ସତ ସତ, ମୁଇଁ କାନ ପାରି ଶୁଣୁଥିମି ନା। ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ମାମୁଁ ଗୋ, ଦିନେ କାଁ ହେଇଥିଲା ଜାନିଛ? କୃଷ୍ଣଚନ୍ଦ୍ର ଭଗବାନ ଆଉ ସେଇ ଇନ୍ଦ୍ର ରାଜା ଦୁହେଁ ଯାକ କଳି ଗଣ୍ଡଗୋଳ ହେଲେ, ଦୁହେଁ ଯାକ ବିବାଦ ହେଲେ। ଯେ ଇନ୍ଦ୍ର କେନ୍ତା କଲେ ଜାନିଛ ବାବୁ ଗୋ?
ମାଇ ଗୋ,
ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା, ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା, ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା।
7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବଲା। ଏତେ ଏତେ ପାଏନ କେନାରେ ଗଲା ଯେ ଯମୁନା ବଢ଼ି ନା ହେଲା। 7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବଲା। ଏତେ ଏତେ ପାଏନ କେନାରେ ଗଲା ଯେ ଯମୁନା ବଢ଼ି ନା ହେଲା। ବାବୁ ଗୋ, ସେହି ଇନ୍ଦ୍ର ରାଜା ଯେନ୍ ପ୍ରବଳ ବର୍ଷା କଲେ, 7 ଦିନ 7 ରାତି ପ୍ରବଳ ବର୍ଷା କରିଥିଲେ।
ହଁ। ହଁ ହଁ।
ଏ ନାନୀ, ଗୋଟେ କଥା ଲୋ,
ହଏ ହଏ।
ମା କାଇଁ କଥା ରେ?
କାଁ ହେଇছে ଜାଣିଛ?
କାଇଁ ବୋଲଛେ?
ଯେତେବେଳେ ସେ ଇନ୍ଦ୍ର ରାଜା 7 ଦିନ 7 ରାତି ପ୍ରବଳ ବର୍ଷା କଲା, ମତେ ଗୋଟେ କଥା ସନ୍ଦେହ ଲାଗୁଛି।
ହଁ ହଁ।
ମା କାଁ ହେଲା?
ଗୋଟେ ଦିନ କି ଗୋଟେ ରାତ ଯଦି ପ୍ରବଳ ବର୍ଷା ହେଇଗଲା ବୋଇଲେ ନଦୀ ବଢି ଯାଉଛି, ନାଲ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ବନ୍ୟା ବାତ୍ୟା ହେଇଯାଉଛି।
ହଁ ହଁ। ହଇ ଗୋ। ହଁ ହଁ ହଁ।
ହେଲେ 7 ଦିନ 7 ରାତି ପ୍ରବଳ ବର୍ଷା ହେଲା ପରେ ସେହି ବର୍ଷା ଜଳ ସବୁ କାହିଁ ଗଲା ଯେ ଯମୁନା ବଢି ନା ହେଲା କି ଗୋପପୁର ନାହିଁ ବି ହେଲା?
ହଁ।
ସତେ କାଁ?
ସେହି ବର୍ଷା ଜଳ ସବୁ କାହିଁ ଗଲା ବୋଲି ମତେ ବଡ ସନ୍ଦେହ ଲାଗୁଛି।
ହଁ।
ପଚମା ବାବୁ ଗୋ, ସେ ପାନି କାହିଁ ଗଲା ମତେ କହ ନନ୍ଦର ଭୋଲା।
ହଁ।
ସେ ପାନି କାହିଁ ଗଲା ମତେ କହ ନନ୍ଦର ଭୋଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ଭୋଲା। ସତ୍ କହ କହେ ବିକିନା, ମତେ କଥା ପଦେ କହିଦେବ କାଇ ଧନ। ମତେ କଥା ପଦେ କହି ଦେବ କାଏ ଧନ। ନନିଲ, ଇ କଥା ଯଦି ବୁଝେଇକରି କହିଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା।
ହ୍ୟାଲୋ।
ବାବୁରେ ଗଣେଶର।
ନିଜର ଚିନ୍ତା ନିଜେ କର।
କାଁ ବୋଇଲୁ?
ନିଜର ଚିନ୍ତା ନିଜେ କର।
ପଚରାଲା ବେଲେ କେନ୍ତା କହିଲୁ? 80 90ଟା ଛାଡ଼, ଯାହା ଶିଖିଛ ବୋଇଲୁ।
ହଁ, କହିବୁ ବୋଲି ସିନା।
ବୋଲେ ତୁଇ କିଛି ନି ଜାନବାର?
ନା, ମୁଇଁ ଆସି ଝାଡ଼ାଟେ।
କାହିଁ ଯିବୁ?
ଝାଡ଼ା।
ଝାଡ଼ା ଯିବୁ
ହଁ।
ନା ବୋ ବାବୁ?
ହଁ।
ନେଇ ଜାନି ବୋଲେ କାହାର ଲଡ଼କି କଥା ତୁଇ କହୁଛୁ?
ତୁଇ କହିବୁ ବୋଲେ ତୋର ଭରସାରେ ରେ ବୁଆ।
ମୋର ଭରସାରେ କହିଦେବି?
ହଁ।
ସତ କହୁଛୁ?
ହଁ।
ଯେ କହିବାଟା କହିଦେମା, କବାଟ ଖୋଲିବେ କାଁ ପଚରା।
ନା ଗୋ।
ହେଲା।
କହିଦେଲେ କବାଟ ଖୋଲିବ।
ନାଇଁ ହେଇପାରେ ଗୋ, ଆଗ କହି ସାର, ତାରପରେ ପଛେ କବାଟ ଖୋଲବାର ବିଚାର କର୍ମା।
ଦେଖ ରେ ବାବୁ।
ବାବୁରେ ଗଣେଶର,
ହଁ।
ଏ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ। ହେ କଦମ ତଲେ ଇ ଚାଲି ଦେଖିକିରି ମାଇ ଘର ପାଗଲ ହେଇଥିଲି।
ମାଇଟା ତ ଠିକ ହଉଛେ।
କାହାଟା ନି ହେବା?
ଭାସନ ଘରଟା ନି ହେବା।
କେନ୍ ଭାଷେ?
ଇ ନୀଲି ଶାଢୀ ବାଲି।
ମାଉସୀ ହେଟା ବୋ।
ଓ, ମାଉସୀ ହେଟା।
ହଁ।
ମାଉସୀଟା ନି ହେବା।
ଦେଖବୁ କେନ୍ତା ଚାଲବେ ଇ।
ହଁ ହଁ।
ଆଗୋ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ। ଦେଖୁଛୁ?
କେନ୍ ପ୍ରକାର ମଲକଉଛେ ଯେ।
ଦେଖୁଛୁ କାଁ? ଏ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘା ତୋର ରଜା, ଏ ମତେ କରିନେ ଘା ତୋର ରଜା। ଏ ତ୍ରିକୋଟି କଥା ଏ ଧନ ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ଏ ବାବୁ, ଫାଟି ଯାରେ ମାଟି ଢୁକି ଯିମି ବୋଲି ଭାବସି ଯେ ଇ ଭଗବାନ ମତେ ମାରବାର ଲାଗି ନାଇଁ ବୋଲୁଛି।
ନାଇଁ ବୋଲୁଛେ।
ନାଇଁ ମରେ ବୋଲୁଛି।
ହଁ।
ବାବୁରେ,
ତନେ ବହୁତ ଦାମ ଅଛେ ବିଲା।
ହେତି ଲାଗି ତ ଏ ଗଜଗମନି ମୋରେ ଗେହ୍ଲେଇ ରାନୀ ରେ, ଏ ଗଜଗମନି ମୋରେ ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘା ତୋ ରଜା, ଏ ମତେ କରିନେ ଘା ତୋ ରଜା। ତୋର କହନି କଥା ଲାଗେ ସୁରତା ଧନ, ତୁଇ ମୋର ଛାତିର କଲଜା। ଏ ତୋର କହନି।
କଥା ଲାଗେ ସୁରତା ଧନ ତୁଇ ମୋର, ଏ ରାନୀ ତୁଇ ମୋର, ଏ ଧନ ତୁଇ ମୋର, ମାଇ ଗୋ ତୁଇ ମୋର ଛାତିର କଲଜା। ବାବୁରେ ଗଣେଶର, ଇଟା ହଉଛି ତ୍ରେତୟା ଯୁଗର କଥା।
ହଏ ଗୋ।
ଆଗୋ ମାଇ, ଆଗୋ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର। ଏ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର। ଆଗୋ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ। ବାବୁରେ, ତ୍ରେତୟା ଯୁଗର ଗିର ହଉଛନ୍ କି ସେ ଅଗସ୍ତ୍ୟ ମୁନି। ଦିନେ ସୀତା ମାତା କାଁ କଲେ?
ହଏ ଗୋ।
ଆଗୋ ମାଇ, ଦିନେ ସୀତା ମାତା କାଁ କଲେ ଜାଣିଛ?
ହଏ ଗୋ ବାବୁ। କାଁ କରିଥିଲେ?
ଅଗସ୍ତ୍ୟ ଋଷିଙ୍କୁ ତାଙ୍କର ଘରକେ ଖାଇବା ଲାଗି ନିମନ୍ତ୍ରଣ କରିଛନ୍।
ହଁ ହଁ।
ତେଣୁ କାଁ ହେଇଛି?
କାଁ ହେଇଛେ?
ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଏ ଗୋ।
21 ଦିନ ତକ ଅନ୍ନ ଖାଇଥିଲେ।
ହଁ ହଁ।
ବାବୁରେ, ସେ ଅନ୍ନଟା କିଏ ତାଙ୍କୁ ପରସି ଦେଇଥିଲେ? ମା ସୀତା। ତ ତେଣୁ କାଁ ହେଇଛି? ଏ ସେଟା ସୀତା ଦେଇଥିଲେ ଲାଗଲା ମଜାରେ, ଏ ସେଟା ସୀତା ଦେଇଥିଲେ ଲାଗଲା ମଜାରେ। ଏ ତୋର କହଲି କଥା ଲାଗେ ସୁର ତାରାଣୀ ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁର ତାରେ ତୁଇ ମୋର, ଏ ଧନ ତୁଇ ମୋର, ଏ ମାଇ ତୁଇ ମୋର ଛାତିର କଲଜା। ବାବୁରେ ଗଣେଶର, ସେ ପରସି ଯେନ୍ ଦେଲେ 21 21 ଦିନ ତ 21 ଦିନ ତକ କାହାକୁ ବାଢି ବାଢି ଦଉଥାନ୍ ଆର ଅଗସ୍ତ୍ୟ ଋଷି ଖାତେ ଯାଉଥାନ୍। ଯେ କାଣା ହେଲା?
କାଁ ହେଲା ଗୋ?
21 ଦିନ ଖାଇବାର ପରେ ବି ତାଙ୍କର ପେଟ ନେଇ ପୁରେଇ ପାରିଲେ। ତ ତେଣୁକରି ସୀତା ମାତାଙ୍କୁ କାଁ ବୋଇଲେ? ମା ଗୋ, ମୁଇଁ ଜାଣିଲି ନା ତମର ଅନ୍ନ ଭଣ୍ଡାରରେ କିଛି ନେଇନ, ମତେ ପାଣି ଗ୍ଲାସଟେ ଦିଅ ଯେ ମୋର ଆତ୍ମା ଶାନ୍ତି ହେବା ବୋଇଲି। ତ ତେଣୁକରି କାଁ କଲେ? ଏ ବାବୁ, ଏ 7 ରାତି 7 ଦିନ ଗୋ, ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। 7 ରାତି 7 ଦିନ ଗୋ, ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ।
ହଏ ଗୋ।
ଆଗୋ ସେହି ଜଳ ସବୁ ଯେଉଁଆଡ଼େ ଗଲା, ଆଗୋ ସେହି ଜଳ ସବୁ ଯେଉଁଆଡ଼େ ଗଲା।
ହଏ ଗୋ ମୋର ଧନ। ହଏ ଗୋ।
ମାଇ ଗୋ, ଏ ସେ ଜଳର କଥା କହିଲେ ଲାଗବା ମଜାରେ, ଏ ସେ ଜଳର କଥା କହିଲେ ଲାଗବା ମଜା ଗା।
ହଏ ଗୋ ବାବୁ।
ଏ ତୋର କହଲି କଥା ଲାଗେ ସୁରତା ଧାନ ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁରତା ରାଣୀ ତୁଇ ମୋର, ଏ ଧନ ତୁଇ ମୋର, ଏ ମାଇ ତୁଇ ମୋର ଛାତିର କଲଜା।
ବାବୁରେ, ତ୍ରେତା ଯୁଗର କଥା ଜାଗା ଦ୍ୱାପର ସେ ଘଟଣା ଘଟିଛେ। କାଣା ହେଇଛେ ଜାଣିଛୁ?
କାଁ ହେଇଛେ?
ରହ, କାଇ ବଲ ଆଇଲେ ନ।
କହ କହ।